ଆପଣ କାମ ପାଇଁ ଚିନ୍ତା କରନ୍ତୁ ନାହିଁ, ତାକୁ ଛାଡ଼ି ଦିଅନ୍ତୁ। ଆପଣଙ୍କୁ କ'ଣ ଦରକାର? ଆପଣଙ୍କୁ ଛାତ ଦରକାର, ମୁଁ ଦେବି। ପ୍ରତିଦିନ ଖାଇବାକୁ ଦରକାର, ମୁଁ ଦେବି। ଆପଣଙ୍କୁ କେବଳ ଏତିକି କରିବାକୁ ପଡ଼ିବ ଯେ ଗୋଟିଏ ଜାଗାରେ ବସିବେ ଆଉ ଆନନ୍ଦରେ ରହିବେ। ମୁଁ ଆପଣଙ୍କୁ ଜୀବନସାରା ଖୁଆଇବି। କରିପାରିବେ? ନା, କିଛି ନା କିଛି ଗଡ଼ବଡ଼ କରିବାକୁ ଚାହୁଁଛନ୍ତି। ପ୍ରତିଦିନ। ଲୋକେ କୁହନ୍ତି ଯେ କେବଳ ଜୀବିକା ପାଇଁ ସେମାନେ କାମ କରୁଛନ୍ତି, କେବଳ ବଞ୍ଚିବା ପାଇଁ କାମ କରୁଛନ୍ତି। ମୁଁ କହୁଛି, ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କୁ ଆଶ୍ରୟ ଦେବି, ମୁଁ ଖାଇବାକୁ ଦେବି, କୌଣସି ଅସୁବିଧା ନାହିଁ। ଆପଣଙ୍କୁ କେବଳ ଏତିକି କରିବାକୁ ପଡ଼ିବ, ପ୍ରତିଦିନ ଆପଣଙ୍କ ଆନନ୍ଦର ଲୁହ ମୁଁ ଦେଖିବାକୁ ଚାହେଁ। ବାସ୍ ସେତିକି ଦରକାର। ଆପଣଙ୍କୁ କୌଣସି କାମ କରିବାକୁ ପଡ଼ିବ ନାହିଁ, ମୋର ସେବା କରିବାକୁ ପଡ଼ିବ ନାହିଁ, କିଛି ତିଆରି କରିବାକୁ ପଡ଼ିବ ନାହିଁ, କିଛି ବି ନୁହେଁ। କେବଳ ଏଠି ଆନନ୍ଦରେ ବସନ୍ତୁ। ଆମେ ଆପଣଙ୍କୁ ଖୁଆଇବୁ, ଆପଣଙ୍କୁ ପୂଜା କରିବୁ।
So the problem is not in your work, the problem is not in your life, the problem is not in the world that you live.
ତେଣୁ ସମସ୍ୟାଟି ନା ଆପଣଙ୍କ କାମର, ନା ଆପଣଙ୍କ ଜୀବନର, ନା ଆପଣ ରହୁଥିବା ଦୁନିଆର। ସମସ୍ୟାଟି କେବଳ ଏତିକି ଯେ ଏହି ଜଣକ ଅନାୟାସରେ ୟା ମଧ୍ୟ ଦେଇ ପ୍ରବାହିତ ହେବା ପାଇଁ ଆପଣ କିଛି ବି ଆବଶ୍ୟକୀୟ କାର୍ଯ୍ୟ କରିନାହାନ୍ତି। ଆବଶ୍ୟକୀୟ କାର୍ଯ୍ୟ ନ କରି ଖାଲି ଆଶା କରୁଛୁ ଏହା ଆପେ ଆପେ ହୋଇଯିବ। ଏହା ଆପେ ଆପେ ହୁଏ ନାହିଁ। ଦୁନିଆର ଅନେକ ଲୋକ ଭାବନ୍ତି ଆମେରିକା ହେଉଛି ସ୍ୱର୍ଗ। କିନ୍ତୁ ଯେଉଁମାନେ ଏଠି ରହୁଛନ୍ତି ସେମାନେ ଆଦୌ ସେପରି ଭାବନ୍ତି ନାହିଁ, ନୁହେଁ କି? ହଁ କି ନା? ଦୁନିଆର ଅନେକ ଲୋକ ଏ ଦେଶକୁ ଆସିବା ପାଇଁ ପାଗଳ ହେଉଛନ୍ତି। ଯଦି ଦକ୍ଷିଣ ସୀମାକୁ ଖୋଲିଦିଅନ୍ତି, କାଲି ସକାଳେ କୋଟିଏ ଲୋକ ପଶି ଆସିବେ, କାରଣ ସେମାନେ ଭାବୁଛନ୍ତି ଏହା ସ୍ୱର୍ଗ। କିନ୍ତୁ ଆପଣ ଏହାକୁ ସେପରି ଅନୁଭବ କରୁନାହାନ୍ତି, ନୁହେଁ କି? ଆପଣଙ୍କୁ ଏହା ସ୍ୱର୍ଗ ଭଳି ଲାଗୁନି, କାରଣ ନର୍କ ଓ ସ୍ୱର୍ଗ କୌଣସି ଭୌଗୋଳିକ ସ୍ଥାନ ନୁହେଁ। ନର୍କ ଓ ସ୍ୱର୍ଗ ହେଉଛି ତାହା ଯାହା ଆପଣ ନିଜ ପାଇଁ ତିଆରି କରନ୍ତି, ନୁହେଁ କି? ସ୍ୱର୍ଗ ବିଷୟରେ ବହୁତ କଥାବାର୍ତ୍ତା ହେଉଛି, କାରଣ ବହୁତ ଲୋକ ଅଛନ୍ତି ଯେଉଁମାନେ ନିଜ ପାଇଁ ନର୍କ ତିଆରି କରିଛନ୍ତି। ଯଦି ଆପଣ ନିଜ ପାଇଁ ସ୍ୱର୍ଗଟିଏ ତିଆରି କରିଥାନ୍ତେ, ତେବେ ସ୍ୱର୍ଗକୁ ଯିବା ବିଷୟରେ କଥା ହୁଅନ୍ତେ କି? ଯଦି ଆପଣ ଏଇଠି ବସି ବର୍ତ୍ତମାନ ପରମାନନ୍ଦ ଅନୁଭବ କରୁଛନ୍ତି, ତେବେ ସ୍ୱର୍ଗକୁ ଯିବାକୁ ଇଚ୍ଛା ହେବ କି? ମୁଁ ପଚାରୁଛି।
Once it happened, early 20th century,
ଥରେ ଏମିତି ଘଟିଥିଲା। ବିଂଶ ଶତାବ୍ଦୀର ଆରମ୍ଭରେ ଗୋଟେ ରକ୍ଷଣଶୀଳ ଗ୍ରୀକ୍ ଚର୍ଚ୍ଚରୁ ଜଣେ ବିଶପ, ଆପଣ ତ ଜାଣନ୍ତି ରକ୍ଷଣଶୀଳ ଗ୍ରୀକମାନଙ୍କର ନିଜର ଚର୍ଚ୍ଚ ଅଛି, ସେମାନଙ୍କର ନିଜର ପୋପ୍ ଅଛନ୍ତି ଯିଏ ତୁର୍କୀରେ ରହନ୍ତି। ତେଣୁ ଏ ସମ୍ପ୍ରଦାୟର ଜଣେ ବିଶପ ଭାରତୀୟ ଆଧ୍ୟାତ୍ମିକତା ବିଷୟରେ ଏତେ ଶୁଣିଥିଲେ, ଆଉ ସେ ଭାରତ ଆସିବାକୁ ଚାହୁଁଥିଲେ, କିନ୍ତୁ ଆସିପାରୁନଥିଲେ, କାରଣ ତାଙ୍କୁ ପାଦ୍ରୀ ହିସାବରେ ସେବା କରିବାକୁ ପଡୁଥିଲା। ଆଉ 60 ବର୍ଷ ବୟସରେ ଯେତେବେଳେ ସେ ଟିକେ ଅବସର ନେଲେ, ତାଙ୍କୁ ସୁଯୋଗ ମିଳିଲା ଆଉ ସେ ଭାରତ ଆସିଲେ। ସେ ଦକ୍ଷିଣ ଭାରତ ଆସିଲେ, ଆମେ ଯେଉଁଠି ଅଛୁ ତା ପାଖକୁ। ଆଉ ସେ ଜଣେ ଦିବ୍ୟଦର୍ଶୀ ଯୋଗୀଙ୍କୁ ଭେଟିବାକୁ ଚାହୁଁଥିଲେ। ତେଣୁ କେହି ଜଣେ କହିଲେ, ଏ ପାହାଡ଼ ଉପରକୁ ଯାଆନ୍ତୁ,
near a cave, there is a yogi sitting, you can go.
ଗୋଟେ ଗୁମ୍ଫା ପାଖରେ ଜଣେ ଯୋଗୀ ବସିଥିବେ, ଆପଣ ଯାଇପାରିବେ। ତେଣୁ ଇଏ ଆମର ଗଲେ, ବଡ଼ କଷ୍ଟରେ ପାହାଡ଼ର ଅଧା ଯାଏଁ ଚଢ଼ି ଚଢ଼ି ଗଲେ। ଗୋଟେ ଗୁମ୍ଫା ସାମ୍ନାରେ ଜଣେ ବୃଦ୍ଧ ବ୍ୟକ୍ତି ମୁହଁରେ ଟିକେ ହସ ନେଇ ଆଖି ବନ୍ଦ କରି ବସିଥିଲେ। ବିଶପ ଗଲେ ଆଉ ପ୍ରଣାମ କଲେ। ସେ ଏହା କରିପାରୁନଥିଲେ, ସେ ଏମିତି କରିବା ଲୋକ ନଥିଲେ। କିନ୍ତୁ ଲୋକେ ତାଙ୍କୁ କହିଥିଲେ, ଯଦି ଭାରତ ଆସିବେ ତେବେ ଆପଣଙ୍କୁ ଗୁରୁଣ୍ଡିବାକୁ ପଡ଼ିବ। ସେ ଏମିତି ପ୍ରଣାମ କଲେ ଆଉ ତାଙ୍କର ଚାରି ଅଙ୍ଗ ବ୍ୟବହାର କରି ଉଠିଲେ। ଯୋଗୀ ତାଙ୍କୁ ମଜାରେ ଦେଖିଲେ। ଜଣାପଡ଼ୁଥିଲା ଯେ ସେ ଆଗରୁ କେବେ କୋଉଠି ବି ସାଷ୍ଟାଙ୍ଗ ପ୍ରଣାମ କରିନାହାନ୍ତି।
And he smiled.
ଆଉ ସେ ହସିଲେ। ତାପରେ ବିଶପ କହିଲେ, ମୁଁ ଏମିତି, ମୁଁ ଜଣେ ବିଶପ, ମୁଁ ଚର୍ଚ୍ଚରେ ବହୁତ ଦିନ ଧରି ସେବା କରିଛି, କିନ୍ତୁ ମୋର କିଛି ପ୍ରଶ୍ନ ଅଛି, ଆପଣ ଉତ୍ତର ଦେଇପାରିବେ କି? ଯୋଗୀ ହସିକି କହିଲେ, ହଁ ନିଶ୍ଚିତ, ପ୍ରଶ୍ନ ପଚାରନ୍ତୁ। ବିଶପ ପଚାରିଲେ, ଜୀବନ କ'ଣ? 60 ବର୍ଷ ବୟସରେ ଜୀବନ କ'ଣ?
What is life?
So the yogi closed his eyes, became very blissful.
ଯୋଗୀ ଆଖି ବନ୍ଦ କଲେ, ଭାରି ଆନନ୍ଦମୟ ହୋଇପଡ଼ିଲେ ଆଉ କହିଲେ, ଜୀବନ ହେଉଛି ବସନ୍ତ ପବନରେ ଭାସି ଆସୁଥିବା ମଲ୍ଲିଫୁଲର ବାସ୍ନା ପରି। ଏହା କହିବା ବେଳେ ତାଙ୍କ ଆଖିରୁ ଆନନ୍ଦର ଲୁହ ବହିଗଲା। ବିଶପ କହିଲେ, ନା ନା ନା, ଆମ ପୋପ୍ କହିଛନ୍ତି ଜୀବନ ହେଉଛି କଣ୍ଟା ପରି, ଆଉ ଆମେ ଏହାକୁ ତ୍ୟାଗ କରିବା ଉଚିତ। ଏପରିକି ପ୍ରତୀକାତ୍ମକ ଭାବେ ଯୀଶୁ ନିଜେ କଣ୍ଟାର ମୁକୁଟ ପିନ୍ଧିଥିଲେ। ତେଣୁ ଆପଣ ଏମିତି କେମିତି କହୁଛନ୍ତି? ଆମ ପୋପ୍ ଅନ୍ୟ କଥା କହୁଛନ୍ତି। ଯୋଗୀ ତାଙ୍କୁ ଚାହିଁଲେ, ହସିକି କହିଲେ, ଠିକ୍ ଅଛି, ସେଇଟା ତାଙ୍କର ଜୀବନ। ତେଣୁ ଆପଣ ଏଥିରୁ ଯାହା ବୁଝୁଛନ୍ତି ତା ଏଥିପାଇଁ ନୁହେଁ ଯେ ଆପଣ କେଉଁଠି ଅଛନ୍ତି ବା ଆପଣ କିଏ ସେଥିପାଇଁ ନୁହେଁ, କେବଳ ଏଇଥିପାଇଁ ଯେ ଆପଣ ଏଥିରୁ କ'ଣ ବାହାର କରୁଛନ୍ତି, ନୁହେଁ କି? ତେଣୁ ଆପଣ କ'ଣ ଆବଶ୍ୟକ ବ୍ୟବସ୍ଥା ସୃଷ୍ଟି କରିଛନ୍ତି? କ'ଣ ଆବଶ୍ୟକ ପ୍ରଣାଳୀ ସୃଷ୍ଟି କରିଛନ୍ତି? ଏହାକୁ କଣ୍ଟା ପରି ନକରି ବସନ୍ତ ପବନରେ ଭାସି ଆସୁଥିବା ମଲ୍ଲି ଫୁଲର ବାସ୍ନା ପରି କରିବା ପାଇଁ ଆପଣ ନିଜ ଭିତରେ କିଛି ଆବଶ୍ୟକୀୟ ଉପାଦାନ ସୃଷ୍ଟି କରିଛନ୍ତି କି? ଯଦି ଏହା କଣ୍ଟାଟିଏ, ଆମକୁ ସେହି ଅଦରକାରୀ ଜିନିଷଟିକୁ ଉପାଡ଼ି ଦେବାକୁ ପଡ଼ିବ, ନୁହେଁ କି?